ସମ୍ପୂର୍ଣ୍ଣ ଖବରକୁ ଆସିବା। ନବ ଦାସ ହତ୍ୟା ମାମଲାରେ ବିଧାନସଭାରେ ବଡ଼ ବୟାନ ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀଙ୍କ ହଟ୍ଟଗୋଳ ଭିତରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ। ଅଭିଯୁକ୍ତ ଗୋପାଳର ଆଚରଣ ବିଶ୍ଳେଷଣ ପାଇଁ ଆମେରିକାର ତଦନ୍ତକାରୀ ସଂସ୍ଥା ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ସହାୟତା ମଗାଯାଇଛି। ଏନେଇ ଗୃହ ମନ୍ତ୍ରାଳୟକୁ ଅନୁରୋଧ କରାଯାଇଛି। ନବ ଦାସ ହତ୍ୟା ଘଟଣାର ତଦନ୍ତ ପାଇଁ ଯାହା ବି କିଛି ଆବଶ୍ୟକ ତାହା କରାଯିବ। ଏଭଳି ଏକ ସ୍ପର୍ଶକାତର ପ୍ରସଙ୍ଗକୁ ନେଇ ରାଜନୀତି କରାଯାଉଥିବାରୁ ଦୁଃଖିତ ଏବଂ ଆଶ୍ଚର୍ଯ୍ୟଚକିତ। ହାଇକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ମାମଲାର ତଦନ୍ତ ଚାଲିଛି, ଆଉ ଏହା ଉପରେ ସମସ୍ତଙ୍କ ବିଶ୍ୱାସ ରହିବା ଉଚିତ। ଯେଉଁ କଥା ମୁଖ୍ୟମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି ଗୃହରେ, ଯେତେବେଳେ ହଟ୍ଟଗୋଳ ଚାଲିଥିଲା ବିରୋଧୀଙ୍କର, କିନ୍ତୁ ତା ଭିତରେ ଗୃହରେ ବଡ଼ ବୟାନ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀଙ୍କ ହଟ୍ଟଗୋଳ ଭିତରେ ବି ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଅଭିଯୁକ୍ତ ଗୋପାଳର ଆଚରଣ ବିଶ୍ଳେଷଣ ପାଇଁ ଆମେରିକାର ତଦନ୍ତକାରୀ ସଂସ୍ଥା ଏଫବିଆଇର ସହାୟତା ମଗାଯାଇଛି। ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ଯାହାର ସହାୟତା ମଗାଯାଇଛି ତଦନ୍ତ ପ୍ରକ୍ରିୟାରେ, ଏନେଇ ଗୃହ ମନ୍ତ୍ରାଳୟକୁ ଅନୁରୋଧ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି। ନବ ଦାସ ହତ୍ୟା ଘଟଣାର ତଦନ୍ତ ପାଇଁ ଯାହା ବି କିଛି ଆବଶ୍ୟକ ରହୁଛି ତାହା କରାଯିବ। ଏଭଳି ଗୋଟେ ସ୍ପର୍ଶକାତର ପ୍ରସଙ୍ଗକୁ ନେଇ ରାଜନୀତି କରାଯାଉଥିବାରୁ ସେ ଦୁଃଖିତ ଏବଂ ଆଶ୍ଚର୍ଯ୍ୟ ବ୍ୟକ୍ତ କରିଛନ୍ତି। ହାଇକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ମାମଲାର ତଦନ୍ତ ଚାଲିଛି, ଆଉ ୟା ଉପରେ ସମସ୍ତଙ୍କ ବିଶ୍ୱାସ ରହିବା ଉଚିତ। ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ ବିରୋଧୀ ଏବଂ ବାରମ୍ବାର ସେମାନଙ୍କର ଦାବି ରହିଥିଲା ସିବିଆଇ ଇନଭେଷ୍ଟିଗେସନ ନେଇ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଗୃହ ମନ୍ତ୍ରାଳୟ ଜରିଆରେ ଅନୁରୋଧ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଯେ ଏଥିରେ ଏଫବିଆଇର ସହାୟତା ଲୋଡ଼ାଯାଇଛି। ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ, ଯାହା ଆମେରିକାର ଗୋଟେ ବଡ଼ ତଦନ୍ତକାରୀ ସଂସ୍ଥା, ତାର ସହଯୋଗ ବର୍ତ୍ତମାନ ଲୋଡ଼ାଯାଇଛି, ଯିଏକି ଗୋପାଳର ଯେମିତି ଭାବରେ ଆଚରଣ ରହୁଛି, ଆଚରଣର ବିଶ୍ଳେଷଣ ପାଇଁ ସହଯୋଗ କରିବେ। ଆମେରିକାର ତଦନ୍ତକାରୀ ସଂସ୍ଥା ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ସହାୟତା ଏନେଇ ମଗାଯାଇ ସାରିଛି। ପୂର୍ବରୁ ଗୋପାଳ ଘଟଣା କଥା କହିଲେ, ବର୍ତ୍ତମାନ ଗୋପାଳ ଦାସ ଯିଏ ଅଭିଯୁକ୍ତ ଅଛନ୍ତି ନବ ଦାସ ହତ୍ୟା ମାମଲାରେ, ସେ ବର୍ତ୍ତମାନ ଚୌଦ୍ୱାର ଜେଲରେ ଅଛନ୍ତି ଏବଂ ତାଙ୍କର ଆଚରଣର ବିଶ୍ଳେଷଣ କରାଯାଉଛି। ପ୍ରତ୍ୟେକ ଦିନ ତାଙ୍କର ହାବଭାବ ଉପରେ ନଜର ରଖାଯାଇଛି। କିନ୍ତୁ ବର୍ତ୍ତମାନ ଜଣେ ସାମାନ୍ୟ କଏଦୀ ଭାବରେ ସେ ନିଜର ଦୈନନ୍ଦିନ ଜୀବନ କାଟୁଛନ୍ତି। ତା ସହିତ ଯେମିତି ତାଙ୍କର ମାନସିକ ସ୍ଥିତିକୁ ନେଇ ପୂର୍ବରୁ ଚର୍ଚ୍ଚା ଜାରି ରହିଥିଲା, ଏଲଭିଏ ଟେଷ୍ଟ କରାଯାଇଥିଲା ଏବଂ ଗୋଟେ ସ୍ୱତନ୍ତ୍ର ଗ୍ରୁପ ଯାଇଥିଲେ, ଏସସିବି ଡକ୍ଟରଙ୍କର ଗୋଟେ ଗ୍ରୁପ ଯାଇଥିଲେ, ଯେଉଁମାନେ ମାନସିକ ସ୍ଥିତିର ଇନଭେଷ୍ଟିଗେସନ କରିଥିଲେ। ପରବର୍ତ୍ତୀ ସମୟରେ ଗୁଜରାଟକୁ ନିଆଗଲା, ସେଠାରେ ବି ପଲିଗ୍ରାଫ ଟେଷ୍ଟ କରାଗଲା, ସେଠାରେ ନାର୍କୋ ଟେଷ୍ଟ କରାଗଲା ଏବଂ ମାନସିକ ସ୍ଥିତି ନେଇ ବର୍ତ୍ତମାନ ବି ଟିକେ ଦ୍ୱନ୍ଦ୍ୱରେ ଥିଲା ଭଳିଆ ମନେ ହେଉଛି କ୍ରାଇମବ୍ରାଞ୍ଚ। କାହିଁକିନା ବର୍ତ୍ତମାନ ବି କ୍ରାଇମବ୍ରାଞ୍ଚ ଏନେଇକି ମିଡିଆ ସାମ୍ନାକୁ ଆସିନାହିଁ, କୌଣସି ବି ଠୋସ୍ ତଥ୍ୟ ସାମ୍ନାକୁ ଆସିନାହିଁ। କିନ୍ତୁ ତାଙ୍କର ହରକତ, ପ୍ରତ୍ୟେକ ଦିନର ଆକ୍ଟିଭିଟି ଉପରେ ନଜର ରଖାଯାଇଛି ଏବଂ ଯାହା ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗୃହରେ ବିବୃତ୍ତି ରଖିଛନ୍ତି, ହଟ୍ଟଗୋଳ ଭିତରେ ଅଭିଯୁକ୍ତ ଗୋପାଳର ଆଚରଣକୁ ବିଶ୍ଳେଷଣ କରିବା ପାଇଁ ଆମେରିକାର ତଦନ୍ତକାରୀ ସଂସ୍ଥା ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ସହାୟତା ମଗାଯାଇଛି, ଯେଉଁଥିପାଇଁ ଗୃହ ମନ୍ତ୍ରାଳୟକୁ ଅନୁରୋଧ ବି କରାଯାଇଛି। ନବ ଦାସ ହତ୍ୟା ଘଟଣାର ତଦନ୍ତ ପାଇଁ ଯାହା ବି କିଛି ଆବଶ୍ୟକ ତାହା କରାଯିବ। ଏହା ଗୋଟେ ସ୍ପର୍ଶକାତର ପ୍ରସଙ୍ଗ ଏବଂ ଏହି ପ୍ରସଙ୍ଗକୁ ନେଇ ଅଯଥା ରାଜନୀତି କରାଯାଉଥିବାରୁ ସେ ଦୁଃଖିତ ଏବଂ ଆଶ୍ଚର୍ଯ୍ୟ ବ୍ୟକ୍ତ କରିଛନ୍ତି। ଗତକାଲି ଆମେ ଶୁଣିଥିଲେ ଯିଏ ଅଛନ୍ତି ସ୍ୱର୍ଗତ ନବ ଦାସ, ତାଙ୍କ ଝିଅ ଦୀପାଳି ଦାସ ମଧ୍ୟ ଏନେଇକି ପ୍ରତିକ୍ରିୟା ରଖିଥିଲେ। ସେ ମଧ୍ୟ କହିଥିଲେ ତାଙ୍କ ବାପାଙ୍କ ମୃତ୍ୟୁକୁ ନେଇ ଅଯଥା ରାଜନୀତି ନ କରାଯାଉ ଏବଂ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି ଏବଂ ସିଏ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନରେ ସନ୍ତୋଷ ବ୍ୟକ୍ତ କରିଥିଲେ। ହାଇକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଅଛନ୍ତି ଜଷ୍ଟିସ୍ ଜେପି ଦାସ, ତାଙ୍କ ଦ୍ୱାରା ମାମଲାର ତଦନ୍ତ ଚାଲିଛି ଆଉ ୟା ଉପରେ ସମସ୍ତଙ୍କ ବିଶ୍ୱାସ ରହିବା ଉଚିତ, ଯାହା ବର୍ତ୍ତମାନ ମତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ବିକ୍ରମ କେଶରୀ ପରିଜା ଆମ ସହିତ ଫୋନ ଲାଇନରେ ଅଛନ୍ତି। ବିକ୍ରମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ମୁଖ୍ୟମନ୍ତ୍ରୀ ଗୋଟେ ବଡ ବୟାନ ଦେଇଛନ୍ତି ଆଜି ଗୃହରେ, ସିଧାସଳଖ ଏଫବିଆଇ ର ସହାୟତା।
ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ବିବୃତ୍ତିରେ ଯାହା ରଖିଛନ୍ତି ନବ ଦାସଙ୍କ ହତ୍ୟା ଘଟଣାକୁ ନେଇ, ସେଥିରେ ସେ ସମସ୍ତ ପୁରା ରାଜ୍ୟ ସରକାରଙ୍କର ଯୋଉ ତଦନ୍ତ ପ୍ରକ୍ରିୟା ରହିଛି, ସେ ତଦନ୍ତ ପ୍ରକ୍ରିୟାର ଭିତ୍ତି କଣ ରହିଛି ଏବଂ ସେ ତଦନ୍ତ ପ୍ରକ୍ରିୟା କୋଉ ଆଧାରରେ କରାଯାଉଛି ଏବଂ ବିରୋଧୀ ଦଳ ଯାହା ଯାହା ଅଭିଯୋଗ କରିଛନ୍ତି ତାକୁ କିଭଳି ଭାବରେ ତାର ଉତ୍ତର ଦିଆଯାଇପାରିବ, ସେ ସମସ୍ତ ତଥ୍ୟ ରଖିଛନ୍ତି। ଆପଣଙ୍କର ମନେ ଥିବ ଯେ ବିରୋଧୀ ବାରମ୍ବାର ଦାବି କରି ଆସୁଛନ୍ତି ଯେ ସିବିଆଇ ର ତଦନ୍ତ କରାଯାଉ, କିନ୍ତୁ ଏଇଠି ମୁଖ୍ୟମନ୍ତ୍ରୀ ତାଙ୍କ ବିବୃତ୍ତିରେ କହିଛନ୍ତି ଯେ କେବଳ ଆମେ ଗୋଟେ କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ କରାଯାଉଛି ତାହା ହାଇକୋର୍ଟଙ୍କ ଦ୍ଵାରା ନିଯୁକ୍ତ ଜଣେ ବିଚାରପତିଙ୍କ ଦ୍ଵାରା ଏହାର ତଦାରଖ କରାଯାଉଛି। ତେଣୁ ଆମର ବିଚାର ପ୍ରକ୍ରିୟା ଉପରେ ସମସ୍ତଙ୍କର ଭରସା ରହିବା ଦରକାର, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଯେ ଗୋପାଳର ମାନସିକ ସ୍ଥିତିକୁ ନେଇ, ସେ ଗୋପାଳ ପ୍ରକୃତରେ କିଭଳି ଭାବରେ ମାନସିକ ସ୍ଥିତିରେ ଥିଲେ ଏବଂ ତାଙ୍କ କଥା ସତ୍ୟ କି ନାହିଁ, ଏ ସମସ୍ତ ପୁରା ମାନସିକ ବା ତାର ବିହେଭିୟରାଲ ଆନାଲିସିସ୍ ପାଇଁ, ତାର ଆଚରଣ ସମ୍ପର୍କିତ ବିଶ୍ଳେଷଣ ପାଇଁ ଆମେରିକାନ ଯୋଉ ତଦନ୍ତକାରୀ ସଂସ୍ଥା ରହିଛି federal bureau of investigation FBI, ଯାହାକୁ ପୁରା ବିଶ୍ୱରେ ଗୋଟେ ଭଲ ତଦନ୍ତକାରୀ ସଂସ୍ଥା ବା ଅଗ୍ରଗଣ୍ୟ ଯୋଉ ତଦନ୍ତକାରୀ ସଂସ୍ଥା ଭିତରେ, ତ ତାକୁ ତାର ସହାୟତା ନେବା ପାଇଁ ଏ ଦିଗରେ ଯେହେତୁ ଏଫବିଆଇ ର ଏକ୍ସପର୍ଟାଇଜ ଅଛି।
ସେଥିଲାଗି ଆମେ କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟ ମାଧ୍ୟମରେ ଆମେ ଏଫବିଆଇ ର ସହାୟତା ଲୋଡିଛୁ ଏବଂ ଏହାକୁ ଫାସିଲିଟେଟ କରିବା ପାଇଁ ଆମେ କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟକୁ ଲେଖିଛୁ। ତେଣୁକରି ଏଫବିଆଇ ଯଦି ଏହାର ଆନାଲିସିସ୍ କରେ, ତାହେଲେ ଗୋଟେ ନିଷ୍କର୍ଷ କିଛି ବାହାରି ପାରିବ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ଯଦି କହିବା, ଯୋଉ ଅଭିଯୋଗ ହଉଛି, ଏ ଘଟଣାକୁ ନେଇକି ଯୋଉ ପ୍ରକାର ରାଜନୈତିକକରଣ କରାଯାଉଛି, ତାକୁ ମୁଖ୍ୟମନ୍ତ୍ରୀ ନିନ୍ଦା କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗୋଟେ ସେନ୍ସିଟିଭ ମ୍ୟାଟର, ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି। ତେଣୁ ଏଇ ସମ୍ବେଦନଶୀଳ ପ୍ରସଙ୍ଗରେ କିଭଳି ଭାବରେ ରାଜନୀତି କରା ନଯିବ, ସେ ନେଇ ସମସ୍ତଙ୍କୁ ଅନୁରୋଧ କରିବା ସହିତ ଏ ପ୍ରକାର ରାଜନୀତି କରାଯାଉଥିବାରୁ ସେ ଚକିତ ଏବଂ ୟାକୁ ନେଇ ଦୁଃଖିତ ବୋଲି ସେ ନିଜ ବିବୃତ୍ତିରେ କହିଛନ୍ତି। ତୃତୀୟ କଥା, ଏଥିରେ ସେ ବିଜେପିକୁ ଟାର୍ଗେଟ କରିଛନ୍ତି ଏବଂ ସେ କହିଛନ୍ତି ଯେ ଯେଉଁଭଳି ଭାବରେ ପୋଲିସ ପ୍ରତି ଯୋଉ ପ୍ରକାର ଟାର୍ଗେଟ କରାଯାଉଛି, ଜଣେ ୟୁନିଫର୍ମରେ ହତ୍ୟା କରିଛି, ଏ ପ୍ରକାର ଘଟଣା ସତ୍ୟ କଥା ଏବଂ ପୂର୍ବରୁ ମଧ୍ୟ ଆମ ଦେଶରେ ଏମିତି ଅନେକ ଘଟଣା ଘଟିଛି ଯୋଉଠି ୟୁନିଫର୍ମରେ କୌଣସି ବ୍ୟକ୍ତି ବା କୌଣସି ଯବାନ ଏଇ ପ୍ରକାର କୌଣସି ଘଟଣା ଘଟେଇଛନ୍ତି। କିନ୍ତୁ ଯଦି ଜଣେ ଯବାନ ଏମିତି କଲା, ତାକୁ ନେଇକରି ପୁରା ଫୋର୍ସକୁ କରାଯାଇ ପାରିବ ନାହିଁ।
ପୁରା ଫୋର୍ସ, ପୁରା ବିଭାଗକୁ ବ୍ଲେମ୍ କରାଯିବା ନେଇକି ମଧ୍ୟ ବିଜେପିଙ୍କ ଉପରେ ପୁରା ସିଧାସଳଖ କମାଣ ସାଧି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧନ୍ୟବାଦ ଆପଣଙ୍କୁ ବିକ୍ରମ, ସବିଶେଷ ଆଲୋଚନା ପାଇଁ। ଅଜେଶ ମଲ୍ଲିକ ଆମର ପ୍ରତିନିଧି ଲଗାତାର ଭାବରେ ଅଧିକ ଆଲୋଚନା ପାଇଁ ଅଛନ୍ତି। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ମୁଖ୍ୟମନ୍ତ୍ରୀ ଗୋଟେ ବଡ ବୟାନ ଦେଇଦେଲେ ଗୃହରେ କି ଯେଉଁ କଥା ଅନୁରୋଧ କରାଯାଇଛି, ଗୃହ ବିଭାଗର ସହାୟତା ମଧ୍ୟ ମଗାଯାଇଛି, ଏଫବିଆଇ ର ସହାୟତା, ଆମେରିକାର ତଦନ୍ତକାରୀ ସଂସ୍ଥାର ସହାୟତା। ଟିକେ ଅଧିକ ତଥ୍ୟ ଆପଣଙ୍କଠୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବିରୋଧୀମାନେ ଏହି ଘଟଣାକୁ ନେଇ ତମ୍ବି ତୋଫାନ କରିଥିଲେ, ସିବିଆଇ ତଦନ୍ତ ଦାବି କରୁଛନ୍ତି, ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ବିରୋଧୀଙ୍କ ଭରସା ପାଉନି, ତେଣୁ ସିବିଆଇ ତଦନ୍ତ ଦାବି କରି ହୋ ହାଲ୍ଲା ନାରାବାଜି ଚାଲିଛି ଆରମ୍ଭରୁ। ଆଜି ଯେତେବେଳେ 11:30ରେ ମଧ୍ୟ ଆରମ୍ଭ ହୋଇଥିଲା, ସେତେବେଳେ ସିଧାସଳଖ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ବିବୃତ୍ତି ରଖିଲେ ଗୃହରେ, କିନ୍ତୁ ବିରୋଧୀମାନେ ଅମଙ୍ଗ ରହିଥିଲେ। କିନ୍ତୁ ଦେଖିବେ, ଯଦି ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଉପରେ ଆପଣ ନଜର ପକାଇବେ, ତେଣୁ ବିଭିନ୍ନ ଦିଗକୁ ମଧ୍ୟ ସେ ସ୍ପଷ୍ଟ ଭାବେ ମଧ୍ୟ ଇଙ୍ଗିତ କରିଛନ୍ତି। ଗୋଟେ କଥା, ସେ ଦଳର ଡାଇନାମିକ ଲିଡର ଥିଲେ ନବ ଦାସ, ଜଣେ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ଥିଲେ। ତାଙ୍କ ଦେହାନ୍ତ ଦଳ ପାଇଁ ମଧ୍ୟ ବଡ଼ କ୍ଷତି, ଏକଥା ମଧ୍ୟ କହିଛନ୍ତି। ତେବେ ତାଙ୍କ ଦେହାନ୍ତରେ ଯେଉଁଭଳି ଭାବେ ତାଙ୍କର ଯେଉଁ ମୃତ୍ୟୁ ହୋଇଛି, ସେ ନେଇ ବର୍ତ୍ତମାନ ସରକାର ମଧ୍ୟ ସବୁ ପ୍ରକାର ତଦନ୍ତକୁ କ୍ରିୟାଶୀଳ କରିଛନ୍ତି। ଫରେନ୍ସିକ୍ ଟେଷ୍ଟ କଥା କୁହନ୍ତୁ, ଆପଣ ଯୋଉ ଗୋପାଳ ଦାସ ଯେ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ତାଙ୍କର ସାଇକୋଲୋଜିକାଲ ଟେଷ୍ଟ କଥା କୁହନ୍ତୁ, ତା ମଧ୍ୟ କୁହାଯାଇଛି ଯେ ସରକାର ଯେଉଁଭଳି ଢଙ୍ଗରେ କରିବା କଥା ତଦନ୍ତ, ତା ମଧ୍ୟ କରୁଛନ୍ତି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୋପାଳ ଦାସ ଯେ ମୁଖ୍ୟ ଅଭିଯୁକ୍ତ, ତାଙ୍କର ଆଚରଣ ବ୍ୟବହାର ଜାଣିବା ପାଇଁ ଏ ସଂକ୍ରାନ୍ତରେ ଆମେରିକୀୟ ତଦନ୍ତକାରୀ ସଂସ୍ଥା ଏଫବିଆଇକୁ ମଧ୍ୟ ଅନୁରୋଧ କରାଯାଇଛି। ଏଫବିଆଇକୁ ମଧ୍ୟ ତଦନ୍ତର ସହଯୋଗ ଲୋଡ଼ାଯାଇଛି। ଏନେଇ ମଧ୍ୟ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ମଧ୍ୟ ଅନୁରୋଧ କରାଯାଇଛି। ଏହା ଏକ ସବୁଠୁ ବଡ଼ କଥା। ଅର୍ଥାତ୍ ଯେତେବେଳେ ବିରୋଧୀମାନେ ସନ୍ତୁଷ୍ଟ ନାହାନ୍ତି, ଏହାକୁ ନେଇ ସାରା ରାଜ୍ୟ ବର୍ତ୍ତମାନ ଚାହିଁ ରହିଛି ଯେ ନବ ଦାସଙ୍କ ହତ୍ୟାକାଣ୍ଡ ପଛର କିଏ, ପ୍ରକୃତ ହତ୍ୟାକାରୀ କିଏ, ଗୋପାଳ ନା ଆଉ କିଏ। ଯେତେବେଳେ ବିରୋଧୀମାନେ ଅଭିଯୋଗ କରୁଛନ୍ତି, ସେଭଳି ସ୍ଥଳେ ମୁଖ୍ୟମନ୍ତ୍ରୀଙ୍କର ବୟାନ ନିଶ୍ଚିତ ଭାବେ କହିପାରିବା ଗୋଟେ ଦିଗକୁ ମଧ୍ୟ ଇଙ୍ଗିତ କରୁଛି। ଅର୍ଥାତ୍ ରାଜ୍ୟ ସରକାର ଅବହେଳା କରିନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ କହିବା କଥା, ଯାହା ତଦନ୍ତ ପ୍ରକ୍ରିୟାରେ ଆବଶ୍ୟକ ତାହା ମଧ୍ୟ କରୁଛନ୍ତି। ପ୍ରଥମତଃ ଫରେନ୍ସିକ୍ ଟେଷ୍ଟ, ସାଇକୋଲୋଜିକାଲ ଟେଷ୍ଟ, ଅନ୍ୟପଟେ ଏଫବିଆଇର ସହଯୋଗ ମଧ୍ୟ ଲୋଡ଼ାଯାଇଛି ଗୋପାଳର ଆଚରଣ ଜାଣିବା ପାଇଁ। ଗୃହ ମନ୍ତ୍ରାଳୟକୁ ମଧ୍ୟ ଅନୁରୋଧ ମଧ୍ୟ କରାଯାଇଛି। ଏହା ଥିଲା ମୁଖ୍ୟମନ୍ତ୍ରୀଙ୍କର ବୟାନ। ଅନ୍ୟପଟେ ଦେଖିବେ, ଏହାକୁ ନେଇ ଯେତେବେଳେ ସିଧାସଳଖ ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ ଜୟନାରାୟଣ ମିଶ୍ରଙ୍କୁ ନେଇ ଗୋଟେ ପ୍ରକାର ବିବାଦ ତେଜୁଛି, ସେତେବେଳେ ମହିଳା ଆଇଏଏସ୍ଙ୍କ ସହିତ ତାଙ୍କର ଯୋଉ ବଚସା, ତାଙ୍କର ବ୍ୟବହାରକୁ ନେଇ ଗୋଟେ ପରେ ଗୋଟେ ନେତା, ବିଜେଡିର ନେତାମାନେ ସିଧାସଳଖ ଆଟାକ୍ କରୁଛନ୍ତି। ସେଭଳି ସ୍ଥଳେ ଆଜି ମୁଖ୍ୟମନ୍ତ୍ରୀ ତଥା ବିଜେଡିର ସୁପ୍ରିମୋ ସିଧାସଳଖ ଯଦି କହିବା, ଏ ସଂକ୍ରାନ୍ତରେ ମଧ୍ୟ ଗୃହରେ ମୁଖ୍ୟମନ୍ତ୍ରୀ ଭାବେ ଜୟନାରାୟଣଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ପରୋକ୍ଷରେ। କାରଣ ମହିଳାଙ୍କ ପ୍ରତି ସରକାର ସଦାବେଳେ ଗୁରୁତ୍ୱ ଦେଇଛନ୍ତି, ସଦାବେଳେ ସମ୍ମାନ ଦେଇଛନ୍ତି। ବିରୋଧୀ ଦଳଙ୍କ ନେତାଙ୍କ ମହିଳାଙ୍କ ପ୍ରତି ଏଭଳି ଆଚରଣ ସମ୍ପୂର୍ଣ୍ଣ ଅସହ୍ୟ, ଏହାକୁ ଗ୍ରହଣୀୟ ନୁହଁ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ବିବୃତ୍ତିରେ କହିଛନ୍ତି। ଆଉ ଏଇ ଯୋଉ ନବ ଦାସଙ୍କ ଘଟଣାରେ ସରକାର ଯୋଉ ତଦନ୍ତ କରୁଛନ୍ତି, ତଦନ୍ତ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଯାହା ତଦନ୍ତରେ ସହଯୋଗ ଅନ୍ୟ ଯୋଉ ତଦନ୍ତକାରୀ ସଂସ୍ଥାକୁ ସହଯୋଗ ଲୋଡ଼ିଛନ୍ତି, ତା ପାଇଁ ରାଜ୍ୟ ସରକାର ଯାହା ସହଯୋଗ ଆବଶ୍ୟକ, ସେ ସଂକ୍ରାନ୍ତରେ ମଧ୍ୟ ରାଜ୍ୟ ସରକାର ସହଯୋଗ ଯୋଗାଇ ଦେବେ। ତେଣୁ ଏଭଳି ଏକ ଘଟଣାରେ, ଏକ ହିନିୟସ୍ କ୍ରାଇମରେ ବିରୋଧୀ ଦଳ ରାଜନୀତି
ଏହା ଗୋଟେ ସ୍ପର୍ଶକାତର ପ୍ରସଙ୍ଗ ଏବଂ ଏହି ପ୍ରସଙ୍ଗରେ ଅଯଥା ରାଜନୀତି ନ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି ଗୃହରେ। ଟିକେ ଆପଣଙ୍କୁ ରୋକିବାକୁ ଚାହିଁବ ଅଜେଶ। ବର୍ତ୍ତମାନ ପୂର୍ବତନ ଡିଜିପି ସଞ୍ଜୀବ ମାରିକ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି। କ୍ରାଇମବ୍ରାଞ୍ଚ କିନ୍ତୁ ଏତେ ଦିନ ତଦନ୍ତ ପରେ ବି ଟିକେ ଡିସାଟିସ୍ଫାଏ ଥିଲା ଭଳିଆ ଲାଗୁଛି। ଏଫବିଆଇ ତଦନ୍ତ ନେଇକି ମୁଖ୍ୟମନ୍ତ୍ରୀ ସୂଚନା ଦେଇ ସାରିଲେଣି ଗୃହରେ। ଏଫବିଆଇ କଣ କେମିତି ସହଯୋଗ କରିବ କ୍ରାଇମବ୍ରାଞ୍ଚକୁ ଏ ପୁରା କେସ୍ରେ?